ଉପକୃତ ପାଇଁ ଆମେ ତ ଅପେକ୍ଷା କରୁଛୁ, କାହିଁ କୁଆଡ଼େ ଗଲା ସୁଭଦ୍ରା ଯୋଜନା? ଭୋଟ ପୂର୍ବରୁ ବହୁତ କିଛି ଯୋଜନା କରିଥିଲେ, କାହିଁ ସେଇଟା ଆମେ ତ ପାଇପାରିଲୁନି ଆଜି ଯାକେ। ସେଇ ଜିନିଷଟା ଆମେ ଅପେକ୍ଷା କରୁଛୁ କେବେ ଲାଗୁ ହେବ। ନା ନା, ସେମିତି ପରିବାରକୁ ଜଣକୁ ଦେଲେ କେମିତି ହେବ? ଆମେ ଜଣ ଗୋଟେ ପରିବାରରେ ଆମେ 14 ଜଣ ମେମ୍ବର ଅଛୁ କି 15 ଜଣ ମେମ୍ବର ଅଛୁ, ସମସ୍ତେ ଉପକୃତ ହେବା ଦରକାର ନା, ଜଣେ ପାଇଯିବ କେମିତି କ'ଣ? ଏଇଟା କ'ଣ ଅନ୍ୟାୟ କଥା? ସମସ୍ତେ ଯାହାର ହକ୍ ଅଛି, ଯାହା ନାଁରେ ରାସନ କାର୍ଡ଼ ଅଛି କି ଯେକୌଣସି ତା'ର ଅସୁବିଧା ଅଛି, ସମସ୍ତେ ପାଇବା ଆବଶ୍ୟକ। ପାଇଲେ ତ ନିହାତି ନିଜେ ନିଜେ ଛୋଟ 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 ବିଜନେସ୍ରେ ସ୍ତ୍ରୀ ଲୋକମାନେ ଆମେମାନେ ସବୁ ଉପକୃତ ହେବୁ, ଯେକୌଣସି ଗୋଟେ ବିଜନେସ୍ କରିବା ପାଇଁ ଚେଷ୍ଟା କରିବୁ। ଆଉ ଏବେ ମିଳିବ ତ ଆମେ ମୂଳଧନ ଫେରାଇବୁ। ଯଦି ଆମେ ଉପକୃତ ପାଇଲୁ, ତାପରେ ଚେଷ୍ଟା କରିବୁ ମୂଳ କିଛି ସୁଝି ଦେବା ପାଇଁ। ଲସ୍ ହେଲା ସେଇଟା ତ ଆମେ ଆଉ କେମିତି କ'ଣ ଦେଇ ଫେରାଇ ପାରିବୁ? ସେଇଟା ତ ଆଉ ଫେରାଇ ହେବନି ନା।
ଆମର ଇନକମ୍ ସାର୍ଟିଫିକେଟ୍ କେଉଁଠୁ ଅଛି? ଆମର ଇନକମ୍ କ'ଣ ଅଛି? ଯଦି ଇନକମ୍ ସାର୍ଟିଫିକେଟ୍ ମାଗୁଥିଲ, ତାହେଲେ ସୁଭଦ୍ରା ଯୋଜନା କହିଥିଲା କିଏ କରିବା ପାଇଁ? ଇନକମ୍ ଆମ ସ୍ତ୍ରୀ ଲୋକମାନଙ୍କର ଆସିଲା କ'ଣ? ଆମେ ତ ହାଉସ୍ ୱାଇଫ୍। 100 ଦିନ ଭିତରେ କହିଥିଲେ ସୁଭଦ୍ରା ଯୋଜନା ଦେବା ପାଇଁକି, କିନ୍ତୁ ଦେଲେ ନାହିଁ। ଆଉ ଯୋଜନା ପରେ ଯୋଜନା ବହୁତ ମେଲେଇଲେ, କିନ୍ତୁ ଗୋଟିଏ ଯୋଜନା ଏପର୍ଯ୍ୟନ୍ତ କରିପାରିଲେ ନାହିଁ। ଆସି ମୋହନ ସରକାର ଆସିଲେ, ଆଳୁ କିଲୋ ହେଲା 40 ଟଙ୍କା। ବହୁତ ହଇରାଣ ହେଉଛନ୍ତି ଲୋକ। କୌଣସି ଗୋଟିଏ ବି ଫିଲ୍ଅପ୍ ହେଇନି ଯୋଜନା ଆମର। ନବୀନ ସରକାର ଆମର ଆହୁରି ଭଲ ଥିଲା। ବହୁତ ସ୍ତ୍ରୀ ଲୋକମାନେ ମାଗଣା ଏସ୍ଏଚ୍ର ସୁଧ 10 ଲକ୍ଷ ଆମେ ପାଇଛୁ, କିନ୍ତୁ ଏମାନେ ନବୀନ ମୋହନ ସରକାର କରିଦେଇଛନ୍ତି 3 ଟଙ୍କା ଲେଖା ପରସେଣ୍ଟେଜ ସୁଧରେ 10 ଲକ୍ଷ ଟଙ୍କା ନେବା ପାଇଁକି। ଗାଇଡ଼ଲାଇନ୍ ରଖିଲେ କ'ଣ ହେବ? ଇନକମ୍ ସାର୍ଟିଫିକେଟ୍, ଗୋଟେ ହାଉସ୍ ୱାଇଫ୍ ଇନକମ୍ ସାର୍ଟିଫିକେଟ୍ ଦେଲେ ସୁଭଦ୍ରା ଯୋଜନା ଆପ୍ଲାଏ। ଆମେ କ'ଣ ସେଠି ତହସିଲରେ କହିବୁ ଆମର କେତେ ଟଙ୍କା ଇନକମ୍ ଅଛି? ଆମେ ତ ରୋଷେଇବାସ କରି ଘର, ଆମର ଇନକମ୍ କ'ଣ ଅଛି?
ଆମର ଯେତେବେଳେ ହାଉସ୍ ୱାଇଫ୍ ଆମେ ଅଛୁ, ଆମର ଇନକମ୍ ଆସିବ କେଉଁଠୁ?
ଇନକମ୍ରେ ଯଦି ସୁଭଦ୍ରା ଯୋଜନା ଆପ୍ଲାଏ ହେବ, ତାହେଲେ ଆମେ କରିବୁ। କିନ୍ତୁ ଆମ ନବୀନ ସରକାର କେବେ ବି ଏମିତି ଡିମାଣ୍ଡ ଆମ ଉପରେ ରଖିନଥିଲେ।
ଭୋଟ ନେବା ପୂର୍ବରୁ ତ ଏସବୁ ଯୋଜନା କିଛି ଲାଗୁ ହେଉନଥିଲା। ଭୋଟ ପୂର୍ବରୁ ଏଇସବୁ ଜିନିଷଟା ଆମେ ଜାଣିନଥିଲୁ ତ ଇନକମ୍ ସାର୍ଟିଫିକେଟ୍ ବାହାର କରିବୁ କି କେଉଁଠୁ କ'ଣ ଦେଖେଇବୁ, ସେସବୁ ଜିନିଷ ହେଲା। ସୁଭଦ୍ରା ଯୋଜନା ପ୍ରତ୍ୟେକ ନାରୀମାନଙ୍କୁ ମିଳିବ କାହିଁ?
ସରକାର ଯେଉଁ ନିୟମ ବାହାର କରିଛନ୍ତି ସୁଭଦ୍ରା ଯୋଜନାରେ ରାସନ କାର୍ଡ଼ ବାଲାଙ୍କୁ ଦିଆହେବ, ଆଉ ଯେଉଁମାନେ ରାସନ କାର୍ଡ଼ ନ ପାଉଛନ୍ତି ସେମାନଙ୍କୁ ଦିଆହେବନି, ଏଇଟା କ'ଣ ଠିକ୍ କଥା? ଏଇଟା ପୁଣି ଯେଉଁମାନେ ରାସନ, ସେମାନେ ତ ରାସନ ପାଉଛନ୍ତି, ଆଉ ପୁଣି ଯଦି ସୁଭଦ୍ରା ଯୋଜନା ପାଇବେ, ଆଉ ଯେଉଁମାନେ ନ ପାଉଛନ୍ତି ସିଏ ପୁଣି କେମିତି ଚଳିବେ? ନା ଯାହାର ସ୍ୱାମୀମାନେ ଅଳ୍ପ ରୋଜଗାର, ସେମାନେ ପୁଣି ତାଙ୍କ ସିଏ ପୁଣି ଆଗକୁ କେମିତି ଯିବେ? ତାଙ୍କ ପରିବାରକୁ ପୁଣି ଚଳେଇବେ କେମିତି? ନା ସରକାର ତ ମାନେ ନାରୀମାନଙ୍କୁ ଉନ୍ନତ କରିବାକୁ ଚାହୁଁଛି, ତାହେଲେ ସେମାନେ ସମସ୍ତଙ୍କୁ ସମାନ ଭାବରେ ଦେଖିବା ଉଚିତ। ଆଉ କିଛି ଲୋକଙ୍କୁ ମାନେ ରାସନ ବାଲାଙ୍କୁ ଦେବ, ଆଉ ରାସନ ନଥିଲା ବାଲାଙ୍କୁ ନ ଦେବନି, ସେମାନେ ପୁଣି ଆଗକୁ ଯିବେ କେମିତି? ଗୋଟେ ସରକାର ଗୋଟେ ନିୟମ କରିଛନ୍ତି ଯେ ଯେଉଁମାନେ ବିବାହିତା ହେଇନାହାନ୍ତି, ଯେଉଁ ଝିଅ ବାହା ହେଇନାହାନ୍ତି, ଘରେ ଅଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବି ବଞ୍ଚିତ କରିଛନ୍ତି। ତାହେଲେ ସେମାନେ ବି କ'ଣ କରିବେ? ଯେଉଁ ଝିଅ ବାହା ହେଇନି ସେମାନେ ବି କ'ଣ ସେ ସୁଭଦ୍ରା ଯୋଜନା ବି ପାଇପାରିବେନି, ତାହେଲେ ସିଏ କ'ଣ କରିବେ? ସିଏ ପୁଣି କେମିତି ଆଗକୁ ଯିବେ, ମାନେ ଚଳିବେ କେମିତି? ସେଇଟା ଠିକ୍ କଥା ନୁହଁ। ଆଉ ମୁଁ ବି ସରକାରଙ୍କୁ ଅନୁରୋଧ କରୁଛି, ଏସବୁ କ'ଣ ନୂଆ ନିଷ୍ପତ୍ତି ନେଲେ ଭଲ ହେବ।
ସୁଭଦ୍ରା ଯୋଜନା ଯାହା ବି ନିୟମ ସରକାର କରିଛନ୍ତି, ଭଲ କରିଛନ୍ତି। ବହୁତ ଲୋକ ବି ଉପକୃତ ହେବେ ଏଥିରେ। ଆଉ ସେଥିପାଇଁ କିନ୍ତୁ ସରକାର ଏଇ ଯୋଜନାଟାକୁ ଲାଗୁ ରଖିବା ଦରକାର। ଯେତେ ସମୟ ଲାଗୁ ବି ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ରକ୍ଷା କରିବା ଦରକାର। କାହିଁକି ନା ନ କଲେ ଲୋକମାନଙ୍କ ବିଶ୍ୱାସ ତୁଟିଯିବ, ଭରସା ବି ତୁଟିଯିବ। କିନ୍ତୁ ରଖିବା ଦରକାର, କରନ୍ତୁ। ତାପରେ ଯେଉଁ କହିଛନ୍ତି ପରିବାରରୁ ଗୋଟିଏ ସଦସ୍ୟକୁ ମିଳିବ, ଯେଉଁ ଯାହାର ଶ୍ୱଶୁରଙ୍କର 4 ପୁଅ କି 3 ପୁଅ ଅଛନ୍ତି, ତାଙ୍କ ଯାଆ ମାନେ ସେ ତ ସବୁ ସେପାରେଟ୍ ହେଇନି ନା, ତାଙ୍କର ଜଏଣ୍ଟରେ ଅଛନ୍ତି। ସେଥିପାଇଁ ତାଙ୍କୁ ଟିକେ ସୁବିଧା ଦେବା ଦରକାର। କେମିତି କ'ଣ ସେମାନେ ସମସ୍ତେ ପାଇପାରିବେ, ଜଣେ ପାଉଥିବ ଆଉ 3 ଜଣଙ୍କର କଟିଯାଉଥିବ, ଏଇସବୁ। ଆଉ ତା ପ୍ରତି ଟିକେ ଧ୍ୟାନ ଦେବା ଦରକାର। 50,000 ରଖିଛନ୍ତି। ପଇସା ସମସ୍ତଙ୍କ ତ କେଉଁ କିଏ କେଉଁ କାମରେ ଲଗେଇବ, କିନ୍ତୁ ଗୋଟେ ବିଜନେସ୍ ଷ୍ଟାର୍ଟ କରିବି କି ମୋର ଯେଉଁ ବିଜନେସ୍ ଚାଲିଛି ବି ସେଥିରେ ଲଗେଇବି। ସିଲେଇ, ଟେଲରିଂ। ପଇସା ତ ଖର୍ଚ୍ଚ କରିଦେଇଥିବେ ନା, ଯଦି କାମରେ ଲଗେଇଥିବେ ଲସ୍ ହେଇଥିବ, ସେ ଆଉ କେଉଁଠୁ ଆଣିଦେବେ? ସେଥିପାଇଁ ବି ଅସନ୍ତୋଷ ସୃଷ୍ଟି ହେବ। ଏଇଟା ତ ଅଛି, ଆଗକୁ ଯାହା ହେବ ଦେଖାଯାଉ କ'ଣ କରୁଛନ୍ତି।
ମୋଦି ସରକାର କହିଥିଲେ ଯେ ସୁଭଦ୍ରା ଯୋଜନା ଅଗଷ୍ଟ 15 ସୁଦ୍ଧା ହେଇଯିବ। ହେଲେ ଅଗଷ୍ଟ 15 ଯାଇକି ରାକ୍ଷୀ ପୂର୍ଣ୍ଣିମା ଯାଇ ସେପ୍ଟେମ୍ବର ମାସ ଆସି ହେବ, କିନ୍ତୁ ତା'ର କିଛି ଦେଖା ଦର୍ଶନ ନାହିଁ। ହେଲେ ପୁଣି କହୁଛନ୍ତି income certificate, income certificate, ration card ଯେଉଁମାନଙ୍କର ଅଛି ସେମାନଙ୍କୁ ସୁଭଦ୍ରା ଯୋଜନା ମିଳିବ। ସୁଭଦ୍ରା ଯୋଜନା ଯଦି ମିଳିବ, ତାହେଲେ ରାସନ କାର୍ଡ଼ ବାଲାଙ୍କର ଇନକମ୍ ସାର୍ଟିଫିକେଟ୍ କ'ଣ? ସେମାନଙ୍କର କ'ଣ ଇନକମ୍ ଅଛି? ଇନକମ୍ ତ ନାହିଁ। ଆଉ ସେମାନେ ଇନକମ୍ ସାର୍ଟିଫିକେଟ୍ କେଉଁଠୁ ଆଣିବେ? ସ୍ତ୍ରୀ ଲୋକମାନଙ୍କର ଇନକମ୍ କେଉଁଠୁ ଆସିଲା ହେଲା କି? ଆଉ ଏ ମୋଦି ସରକାର ଏଇଆ କହିଲେ, ସେମାନେ କ'ଣ ଆଣିକି ଦେବେ? ଇନକମ୍ ସାର୍ଟିଫିକେଟ୍ କେଉଁଠୁ ଆଣିକି ଦେବେ? ଠିକ୍ ଯଦି ଶାଶୁ ବୋହୂ ଥିବେ, ତାପରେ ତାଙ୍କର ଗୋଟେ ଯା ଥିବ, ସେ ଜଣେ ପାଇଲେ ଆଉ 2 ଜଣ କ'ଣ କରିବେ? ଆଉ 2 ଜଣ ପୁଣି ସେମାନେ ସମସ୍ତେ ପୁଣି ଉପକୃତ ହେବା ଦରକାର ନା। ଆଉ ଜଣେ ଯଦି ଉପକୃତ ହେବ, ଆଉ 2 ଜଣ ସେମାନେ ପୁଣି କେମିତି ଚଳିବେ?
ସେ ପଇସା କ'ଣ, ଧର ରାସନ କାର୍ଡ଼ ମାନଙ୍କର କ'ଣ ଏତେ ଇନକମ୍ ଥାଏ କି ସେମାନେ ଆଣିଲେ କ'ଣ ଗୋଟେ ବିଜନେସ୍ କରିବେ କି କେଉଁଠି କ'ଣ ଚଳିବେ, ଏଇଭଳିଆ କାମ କରି କାମ ଗୋଟେ କ'ଣ କିଛି ଗୋଟେ କାମରେ ଲଗେଇବେ ସେ ପଇସାକୁ। ଆଉ ରିଟର୍ଣ୍ଣ କରିବା କଥା କହୁଛନ୍ତି। ଯଦି ପ୍ରଫିଟ୍ ହେବ ଆମେ ରିଟର୍ଣ୍ଣ କରିବୁ, ପ୍ରଫିଟ୍ ନହେଲେ କେଉଁଠୁ ଆଣି ରିଟର୍ଣ୍ଣ କରିବୁ?
କହିଥିଲେ 50,000 ଦେବେ ବୋଲିକିନି, ଦେଲେ ସ୍ତ୍ରୀ ଲୋକମାନେ କେଉଁଠି କ'ଣ କିଛି ଗୋଟେ ପିଲାଙ୍କ ପାଇଁ ଭଲ ମନ୍ଦ କ'ଣ କରିବେ, ଆଉ ଦୋକାନ ଫୋକାନ ଗୋଟେ କରିବୁ କି ଆମେ ଗୋଟେ କିଛି ନିଜର ଆମେ ଇଏ କରିବୁ। ଆଉ ସେତକ ତ ନାହିଁ, ଆଉ ଆମେ କ'ଣ କରିବୁ? ଆଉ ନା ହେଇ କହିକି କହିଲେ ହେଇ ହେବ, ହେଇ ଦେଖିଲା ବେଳକୁ ଆସିକି ଗଲାଣି, ହେଇପାରୁଛି କିଛି? ହଁ, ଆମେ ଚାହୁଁଛୁ ଯଦି ପଇସାଟା ମିଳିଲେ କିନ୍ତୁ ଆମେ ଗୋଟେ କ'ଣ ଭଲ ମନ୍ଦ ପିଲାଙ୍କ ପାଇଁ ବିଜନେସ୍ ଫିଜନେସ୍ ଗୁଡ଼ା କ'ଣ କରନ୍ତୁ, ଏଇଆ ଆମେ ଚାହୁଁଛୁ।